କୌଣସି ସମୟରେ ମଣିଷ ବିଷମ ସମସ୍ୟାକୁ ସାମ୍ନା କରେ। ସେ ମନସ୍ତାପରେ ରହିବା ସହିତ ଅନୁତାପ କରିବା ଛଡ଼ା ତାର ଅନ୍ୟ ଉପାୟ ନଥାଏ। ଯେମିତି ଏକ ସମସ୍ୟା ଭିତରେ ଫସି ଯାଇଥିଲେ ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଅଞ୍ଚଳରେ ରହୁଥିବା ରମେଶ ସାହୁ। ପେଟିଏମ୍ରେ ପୁଅର ଟ୍ୟୁସନ ଫି ଦେବାକୁ ନେଇ ସମସ୍ୟା ଦେଖାଦେବା ପରେ କଷ୍ଟମର କେୟାରକୁ ଫୋନ୍ କରି ସବିଶେଷ ବୁଝିଥିଲେ। ହେଲେ କଷ୍ଟମର କେୟାର ସହ ଯୋଗାଯୋଗ ମହଙ୍ଗା ପଡ଼ିଲା ତାଙ୍କ ପାଇଁ। ସାଇବର ଠକାମିର ଶିକାର ହେଲେ ସେ। ତାଙ୍କ ଆକାଉଣ୍ଟରୁ ଗାୟବ ହେଲା 57,000 ଟଙ୍କା। ଶେଷରେ ସାଇବର ଥାନାରେ ଅଭିଯୋଗ ପରେ ଏବେ ନ୍ୟାୟ ଅପେକ୍ଷାରେ ଅଛନ୍ତି ରମେଶ।
ସାଇବର କ୍ରାଇମ୍ ଆଜିକା ଦିନରେ ସବୁଠୁ ମ୍ୟାକ୍ସିମମ୍ ବା ଅଧିକ ମାତ୍ରାରେ ସଂଗଠିତ ହେଉଥିବା କ୍ରାଇମ୍ ହେଉଛି ସାଇବର କ୍ରାଇମ୍। ଯଦି ଆମେ ଗୋଟେ ଷ୍ଟାଟିଷ୍ଟିକ୍ସକି ଆସିବା, ଗତ ବର୍ଷ ଭୁବନେଶ୍ୱରରେ 6 କୋଟି 79 ଲକ୍ଷର ସାଇବର ଫ୍ରଡ଼୍ ହେଇଥିଲା ବେଳେ ପାଖାପାଖି 6495 ଫ୍ରଡ଼୍ କଲ୍ସ ଆସିଛି। ତା ମଧ୍ୟରୁ ଯଦି ଆମେ ଦେଖିବା ପୋଲିସର ଆକ୍ସନ୍ସ ଉପରେ, ମ୍ୟାକ୍ସିମମ୍ 67ଟା କେସ୍ ରୁଜୁ ହେଇଥିଲା ବେଳେ 13 ଜଣ ଆରେଷ୍ଟେଡ଼ ହେଇଛନ୍ତି, କିନ୍ତୁ କେହି ବି ଜଣେ ଭିକ୍ଟିମ୍ ପନିସ୍ଡ ହେଇନାହାନ୍ତି। ଆଜି ଆମେ ଦେଖିବା ଯେ ଜଣେ ବ୍ୟକ୍ତି ଗୁଗୁଲ ସର୍ଚ୍ଚ ଇଞ୍ଜିନରେ ଗୋଟେ କଷ୍ଟମର କେୟାର ନମ୍ବର ସର୍ଚ୍ଚ କରି କିଭଳି ଭାବରେ ଫ୍ରଡ଼ର ଶିକାର ହେଇଛନ୍ତି, ଆମେ କିଭଳି ଭାବରେ ସାବଧାନତା ଅବଲମ୍ବନ କରିବା ଆଉ ଆ ଉପରେ କ'ଣ ପ୍ରିକସନ୍ସ ନେବା, ଆଜି ଏଇ କେସ୍ରୁ ଆମେ ଜାଣିବା।
ଆରେ, ତୁ ମୋବାଇଲ କ'ଣ ଧରି ବସି ପଡ଼ିଲୁ? ଟ୍ୟୁସନ ଯିବୁନି କି? ମୁଣ୍ଡ କ'ଣ ହଲଉଛୁ ମ? ଅଫଲାଇନ୍ ପାଠ ପଢ଼ା ତ ନାହିଁ, ଅନଲାଇନରେ ଯୋଉ ପାଠ ତ ପଢ଼ା ଛାଡ଼, ସେଥିରେ ପୁଣି ତୁ ମୋବାଇଲ ଧରିକି ବସି ଖେଳୁଛୁ।
ତମେ ତ ଦିଦିଙ୍କୁ ଟ୍ୟୁସନ୍ ଫି ଦେଇନ, ଆଉ ଦିଦି ସମସ୍ତଙ୍କ ଆଗରେ ମୋତେ କହିଲେ ମୋତେ ଲାଜ ଲାଗୁଛି, ଆଉ ମୁଁ ଯିବିନି ଟ୍ୟୁସନ୍।
ଆରେ, ବାପା ତ ତୋର କହୁଥିଲେ ଦେଇ ଦେଇଛନ୍ତି ବୋଲି, ତୁ କ'ଣ କହୁଛୁ ଦିଆ ହେଇନି?
ମୁଁ କହୁନି, ଦିଦି କହୁଛନ୍ତି।
ଏଠି ଶୁଣୁଛ?
କଣ ହେଲା?
ଇଆଡ଼େ ଟିକେ ଆସ।
କଣ କହୁଛ?
ଇଏ କ'ଣ କହୁଛି ଟ୍ୟୁସନ ଯିବନି, ବୁଝ।
ପାଠ ଚୋରଟା କରିବ କ'ଣ?
ମୁଁ କାହିଁ ପାଟି ଚୋରାଇବି ଯେ?
ସେ କ'ଣ କହୁଛି ତମେ ଟ୍ୟୁସନ ଫି ଦେଇନ, ସମସ୍ତଙ୍କ ଆଗରେ ଦିଦି ତାକୁ କହୁଛନ୍ତି।
ଏଟା ମିଛୁଆଟା। ଦିଦିଙ୍କ ପାଖକୁ ମୁଁ 2 ଦିନ ହେଲା ପଇସା ପଠେଇ ସାରିଲାଣି।
ହଉ ହେଲା, ମୁଁ ମିଛୁଆ।
ତମେ କ'ଣ ପିଲାଟାକୁ କେମିତି କହୁଛ? ତମେ ଟଙ୍କା କାହା ହାତରେ ପଠେଇଥିଲ?
ଆରେ, କାହା ହାତରେ ପଠେଇବି କ'ଣ, ମୁଁ ପୁରା ପେଟିଏମ୍ରେ ପଇସା ପଠେଇ ଦେଇଛି।
ଯାଇଛି ଟି?
ମେସେଜ ଦେଖୁନ, ଟଙ୍କା କଟିଛି ନା ନାହିଁ।
ଆରେ, ସେ କଥା କିଛି ନାହିଁ, ତମେ ଟିକେ ଦିଦିକି ଫୋନ କରି ବୁଝି ଦଉନ।
ଆଚ୍ଛା, ଠିକ୍ ଅଛି, ମୁଁ ଫୋନ୍ କରୁଛି। ହ୍ୟାଲୋ, ହଁ, ମୁଁ ରାହୁଲର ବାପା କହୁଥିଲି। ପୁଅ କ'ଣ ଟ୍ୟୁସନ୍ ଫି କଥା କହୁଥିଲା, ପାଇନାହାନ୍ତି? ମୁଁ ଆଜ୍ଞା ପେଟିଏମ୍ରେ 2 ଦିନ ହେଲା ପଠେଇ ସାରିଛି। ନାଇଁ, ମୁଁ ଆପଣଙ୍କୁ ଜଣେଇ ପାରିନଥିଲି। ଆଚ୍ଛା, ହଉ ଠିକ୍ ଅଛି, ମୁଁ ଦେଖୁଛି।
କ'ଣ ହେଲା?
ପାଇନାହାନ୍ତି ବୋଲି କହିଲେ।
ଦେଖିଲଟି, ତମେ ବେକାରଟାରେ ରାହୁଲକୁ ଇଆଡ଼ୁ ସିଆଡ଼ୁ କହିଲ।
ମୋ ଆକାଉଣ୍ଟକୁ ଟଙ୍କାଟା କଟିଗଲା, ହେଲେ ତାଙ୍କ ଆକାଉଣ୍ଟକୁ ଗଲାନି କେମିତି? ନା, ବୁଝିବାକୁ ପଡ଼ିବ।
ତମର ତ ସବୁ କାମରେ ସେମିତି ଆଉ।
ମୋ ପୁଅ ଦଶମ ଶ୍ରେଣୀରେ ପଢ଼େ। ମୋ ପୁଅର ସାଂସ୍କ୍ରିଟ ଟ୍ୟୁସନ୍ ପାଇଁ ଜଣେ ମ୍ୟାଡ଼ାମଙ୍କ ପାଖକୁ ଯାଏ ଏବଂ ସେ ମ୍ୟାଡ଼ାମକୁ ମୁଁ ମାସିକ 600 ଟଙ୍କା ଲେଖାଏଁ ଟ୍ୟୁସନ୍ ଫି ଦିଏ। ଗଲା ମାସର 600 ଟଙ୍କା ଟ୍ୟୁସନ୍ ଫି ମୁଁ ପେଟିଏମ୍ ମାଧ୍ୟମରେ ପଠାଇଥିଲି। ମ୍ୟାଡ଼ାମ କିନ୍ତୁ କହିଲେ ସେ ପଇସା ପାଇନାହାନ୍ତି। ମୁଁ ଯେତେବେଳେ ମୋ ବ୍ୟାଙ୍କ ଆକାଉଣ୍ଟ ଚେକ୍ କଲି, ଦେଖିଲି ମୋ ବ୍ୟାଙ୍କ ଆକାଉଣ୍ଟରୁ 600 ଟଙ୍କା କଟିଯାଇଛି। ତାପରେ ମ୍ୟାଡ଼ାମଙ୍କ ବ୍ୟାଙ୍କ ଆକାଉଣ୍ଟ ଚେକ୍ କଲାବେଳକୁ ମ୍ୟାଡ଼ାମଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଇସା ଯାଇନାହିଁ।
କିରେ, କ'ଣ ଖେଳିବାକୁ ବାହାରି ପଡ଼ିଲୁ?
ହଁ।
ହଁ କ'ଣ କହୁଛୁ? ତୁ ଆଜି ବି ଟ୍ୟୁସନ ଯିବୁନି?
ତମେ ଦିଦିଙ୍କ କଥା ବୁଝିସାର, ତାପରେ ମୁଁ ଟ୍ୟୁସନ୍ ଯିବି। ଚାଲିଲି।
ଆରେ, ତମେ ସେ ଦିଦିଙ୍କ ଟଙ୍କା ଦଉନ, ଟୋକାଟା ବିଲକୁଲ ଟ୍ୟୁସନ ଯାଉନି।
ସେଇ କଥା ବୁଝିବା ପାଇଁ ପରା ବ୍ୟାଙ୍କ ଯାଇଥିଲି।
କ'ଣ କହିଲେ?
ସେ କହିଲେ ପେଟିଏମ୍ କଷ୍ଟମର କେୟାରକୁ ଫୋନ୍ କରି ବୁଝନ୍ତୁ।
ବୁଝୁନ।
ଆରେ ବୁଝୁଛି, ମୁଁ ତ ଏବେ ଏବେ ପହଞ୍ଚିଲି। ଗୁଗୁଲ ସେ କଷ୍ଟମର କେୟାର ନମ୍ବରଟା ପୁଣି ବାହାର କରିବାକୁ ପଡ଼ିବ ନା ନାଇଁ?
କ'ଣ କରୁଛ ତମେ କରୁଥାଅ।
ମୁଁ ଆପଣଙ୍କର କ'ଣ ସେବା କରିପାରିବି?
ଆଜ୍ଞା, ମୁଁ ରମେଶ ଚନ୍ଦ୍ର ସାହୁ କହୁଥିଲି। ଆଉ ପେଟିଏମ୍ରେ ମୁଁ ଜଣଙ୍କ ପାଖକୁ ଟଙ୍କା ପଠେଇଥିଲି, ମୋ ଆକାଉଣ୍ଟରୁ ଟଙ୍କା କଟିଯାଇଛି, ହେଲେ ତାଙ୍କ ଆକାଉଣ୍ଟକୁ ଯାଇନି।
ଓ ଆଚ୍ଛା, ଆପଣ KYC update କରିନଥିବେ ନା, ତେଣୁ ଏ ପ୍ରୋବ୍ଲେମ୍ ହେଇଛି।
ତାହେଲେ ଏବେ ମୋତେ କ'ଣ କରିବାକୁ ପଡ଼ିବ?
Don't worry, ଆପଣ ଗୋଟେ କାମ କରନ୍ତୁ, ପ୍ଲେ ଷ୍ଟୋର୍ ଆପ୍କୁ ଯାଆନ୍ତୁ, ଏନିଡେସ୍କ ଆପ୍ ଡାଉନଲୋଡ଼୍ କରନ୍ତୁ। ତାପରେ କ'ଣ ହେବ ମୁଁ ଆପଣଙ୍କୁ କହିବି।
କ'ଣ କହିଲେ? ଏନି ଡେସ୍କ ଆପ୍? ଓହୋ, ହଁ, ଏଇଟା କଲେ ହେଇଯିବ ତ? ଆଉ ତାହେଲେ ମୁଁ ପ୍ଲେ ଷ୍ଟୋରକୁ ଯାଇ ଡାଉନଲୋଡ୍ କରୁଛି ଆଉ।
ଆପଣଙ୍କୁ ମେନି ମେନି thanks ଆମ ସହ ଯୋଗାଯୋଗ କରିଥିବାରୁ। ଆପଣ ଗୋଟେ କାମ କରନ୍ତୁ, ଏନିଡେସ୍କ ଆପ୍ ଡାଉନଲୋଡ଼୍ କରିକି ଇମିଡ଼ିଏଟଲି କଲ୍ କରନ୍ତୁ। Thank you.
ଆଜ୍ଞା।
ଫାଇନାଲି ବକ୍ରଟା ପଟିଗଲା।
ମୁଁ ଏ ବିଷୟରେ ମୋର ବ୍ୟାଙ୍କର ମ୍ୟାନେଜର ସହିତ କଥା ହେବାରୁ ସେ ମୋତେ କହିଲେ, ପେଟିଏମ୍ କଷ୍ଟମର କେୟାର ସହିତ ଆପଣ କଥା ହୁଅନ୍ତୁ। ତାପରେ ମୁଁ ଗୁଗୁଲରୁ ସର୍ଚ୍ଚ କରି ପେଟିଏମ୍ କଷ୍ଟମର କେୟାରକୁ ଫୋନ୍ ଲଗାଇଲି। ଜଣେ ଫୋନ୍ ଉଠାଇ କହିଲେ, ମୁଁ କଷ୍ଟମର କେୟାରରୁ ହିଁ କହୁଛି। ମୁଁ ତାଙ୍କୁ ମୋ ପ୍ରୋବ୍ଲେମ୍ ବିଷୟରେ ଜଣାଇଲି। ସେମାନେ କହିଲେ, ପ୍ଲେ ଷ୍ଟୋର୍ ଯାଇ ଏନିଡେସ୍କ ଆପ୍ ଡାଉନଲୋଡ଼୍ କରନ୍ତୁ, ଆପଣଙ୍କୁ 600 ଟଙ୍କା ମିଳିଯିବ। ତେଣୁ ମୁଁ ବାଧ୍ୟ ହୋଇ ଏନିଡେସ୍କ ଆପ୍ ଡାଉନଲୋଡ଼୍ କଲି।
ଯେକୌଣସି UPI application ଥ୍ରୁରେ କୌଣସି ପ୍ରକାର ପେମେଣ୍ଟ କରୁଛନ୍ତି ଆଉ ସେ ଜାଗାରେ ସେଣ୍ଡର ବା ଆପଣ ଯଦି ପଇସା ପଠାଇଛନ୍ତି ବା ରିସିଭର ପାଖରେ ପହଞ୍ଚି ନାହିଁ ବା ଯାହା ପାଖରେ ପଇସା ଆପଣ ପଠାଉଛନ୍ତି ତା ପାଖରେ ପହଞ୍ଚି ନାହିଁ, ତାହେଲେ ତାକୁ କୁହାଯାଏ ଟ୍ରାଞ୍ଜାକ୍ସନାଲ୍ ଏରର। ଯଦି ଆମେ ଏକ୍ଜାମ୍ପଲ୍ ପେଟିଏମ୍କୁ ନେବା, ପେଟିଏମ୍ରେ ଆପଣ ପ୍ରୋଫାଇଲ୍ ସେଟିଂସକୁ ଯିବେ, ସେଠି 24x7 help support ଅଛି। ହେଲ୍ପ ସପୋର୍ଟରେ ଆପଣ କ୍ଲିକ୍ କଲେ ଯେଉଁ ଟ୍ରାଞ୍ଜାକ୍ସନ୍ ଅଛି ସେଇ ଟ୍ରାଞ୍ଜାକ୍ସନ୍ ଉପରେ ସପୋର୍ଟ ସିଷ୍ଟମ୍ ମାରିବେ, ସେମାନେ ଆପଣଙ୍କ ପାଖକୁ ତୁରନ୍ତ ରିପ୍ଲାଏ କରିବେ ଯେ ଏଇ ଏଇ ଜିନିଷର ଯୋଗୁଁ ବା ଏଇ ଏଇ ଅସୁବିଧା ଯୋଗୁଁ ଆପଣଙ୍କ ପାଖରେ ପହଞ୍ଚି ପାରିନି। ଆମ ଟେକ୍ନିକାଲ ଟିମ୍ ତାପରେ ଭେରିଫାଏ କରିକି 1ରୁ ଯୋଡ଼େ କି 3ରୁ 5 ଦିନ ଭିତରେ ଆପଣଙ୍କୁ ରିପ୍ଲାଏ କରିବ। ମନେ ରଖନ୍ତୁ, କେବେ ବି ଆପଣ କୌଣସି ସର୍ଭିସେସ୍ ବା କମ୍ପାନୀର କଷ୍ଟମର କେୟାର ନମ୍ବର ଗୁଗୁଲରେ ସର୍ଚ୍ଚ କରନ୍ତୁ ନାହିଁ। ଯଦି ବି କେବେ ଆପଣ କଷ୍ଟମର କେୟାର ନମ୍ବର ସର୍ଚ୍ଚ କରନ୍ତି, ତ କନସର୍ନ ସଂସ୍ଥା ବା କନସର୍ନ ଆପ୍ଲିକେସନର ୱେବସାଇଟ୍ରେ ଯାଇପାରିବେ, customer care number find out କରି କଲ୍ କରିପାରିବେ। ଅଦର ଦେନ୍ that, ଯଦି କୌଣସି ଆପ୍ଲିକେସନରେ ତାର ନିଜର କଷ୍ଟମର ସପୋର୍ଟ ନମ୍ବର ରହୁଛି, ତା ଆପ୍ଲିକେସନରୁ ପାଇଥିବା କଷ୍ଟମର କେୟାର ନମ୍ବରରୁ ହିଁ କଲ୍ କରନ୍ତୁ, ତାହେଲେ ଆପଣ ଫ୍ରଡୁଲାଣ୍ଟର ଶିକାର ହେବେ ନାହିଁ।